ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତରଭା ପଞ୍ଚାୟତସ୍ଥିତ ଖାରିଗୁମା ଗ୍ରାମରେ ଗ୍ରାମ ବିକାଶ ଅନୁଷ୍ଠାନ ଦ୍ୱାରା ପଞ୍ଚାୟତସ୍ତରୀୟ ଏକାଭିମୁଖିଆ ମେଳା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲାରାମ ମାରାଣ୍ଡି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ମେଳାର ଉଦ୍ଦେଶ୍ୟ ହେଉଛି ସରକାରୀ ଯୋଜନାଗୁଡ଼ିକ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ଏହା ସହିତ କାର୍ଯ୍ୟକାରୀ ହୋଇପାରିବ। ପଞ୍ଚାୟତର ବିଭିନ୍ନ ଗ୍ରାମରେ ରହିଥିବା ମୋଟ 33 ଗୋଟି ସମସ୍ୟା ଯଥା ପାନୀୟ ଜଳ, ଅଙ୍ଗନବାଡି କେନ୍ଦ୍ର ନିର୍ମାଣ, କୋଠା ଗୃହ ନିର୍ମାଣ, ରାସ୍ତାଘାଟ ତଥା କଂକ୍ରିଟ ରାସ୍ତା ନିର୍ମାଣ ସକାଶେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ସରକାରଙ୍କ ନୂତନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଲୋକଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ସକାଶେ ଛେଳି ଓ ଛତୁ ଚାଷ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁଷ୍ଟିକର ଖାଦ୍ୟ, ପଶୁ ସମ୍ପଦ, ପଞ୍ଚାୟତରାଜ ବିଭାଗର ବିଭିନ୍ନ ପ୍ରକାର ପ୍ରଦର୍ଶନୀ ଷ୍ଟଲ ଖୋଲାଯାଇଥିଲା। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ୱାର୍ଡ ମେମ୍ବର, ଗ୍ରାମ ବିକାଶର ସଂଯୋଜକ ସନ୍ତୋଷ କୁମାର ପାଢ଼ୀ, ବ୍ଲକ ସଂଯୋଜକ ବିବେକାନନ୍ଦ ପ୍ରଧାନ, ଶ୍ରୀମତୀ ଜୟଦେବୀ ଗମାଙ୍ଗ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସନ୍ତୋଷ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ।
ଦୁଲାରାମ ମାରାଣ୍ଡି, ବିଡ଼ିଓ ଗୁମା। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଗ୍ରାମ ବିକାଶ NGO ତରଫରୁ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ସମନ୍ୱୟ ମେଳା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆସିକି ଜଏନ୍ କରିଥିଲେ। ଆଉ ଗ୍ରାମ ପଞ୍ଚାୟତକୁ କେମିତି ସଶକ୍ତିକରଣ କରିବା, ଗ୍ରାମ ପଞ୍ଚାୟତର ଯେମିତି ସୁବିଧା ଅସୁବିଧା କେମିତି ଦୂର କରିବା, ତାରି ଉପରେ ଗୋଟେ ସଚେତନ ମେଳା ଆଜି କରିଥିଲେ। ତେଣୁକରି ଏଥିରେ ଆମର ଗ୍ରାମ ବିକାଶ ଯେଉଁ NGO, ତାଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଲୁ କି ଆଜି ଯେଉଁ ବହୁତ ଲୋକ ସେ ଜମା କରିଥିଲେ ଆଉ ସବୁ ଅଫିସର ମାନେ ମଧ୍ୟ କାର୍ଯ୍ୟକ୍ରମ ଆସିକି ସକ୍ସେସଫୁଲ୍ କରିଥିଲେ।
ଗ୍ରାମ ସମଗାଇତା, ବ୍ଲକ ଗୁମା, ତରବା ପଞ୍ଚାୟତ GPCC committee.
ଆଜିର ମୂଳ ଉଦ୍ଦେଶ୍ୟ?
ମୂଳ ଉଦ୍ଦେଶ୍ୟ ହେଲା ଆମ ନିଜ ନିଜ ଗ୍ରାମର ସାମୂହିକ ଆଉ ବ୍ୟକ୍ତିଗତ ସମସ୍ୟା ଗୁଡ଼ିକ ସରକାର କର୍ମଚାରୀମାନଙ୍କ ପ୍ରତି ସମସ୍ତ ଅସୁବିଧାକୁ ଉପସ୍ଥାପନ କରିବା ପାଇଁ ଆଜିର ମେଳା ଆୟୋଜକ କରାଯାଇଛି।
ଲୋକ ଗମାଙ୍ଗ, ଗ୍ରାମ ପାତିମଲ କଲୋନୀ, ତରବା ଗ୍ରାମ ପଞ୍ଚାୟତ, ଗୁମା ବ୍ଲକ। ମୂଳ ଉଦ୍ଦେଶ୍ୟ ଏଇ କନଭର୍ଜେନ୍ସ ମେଳା ହେଉଛି ଆମର ପଞ୍ଚାୟତର ସାମୂହିକ ସମସ୍ୟା ଆହୁରି ବ୍ୟକ୍ତିଗତ ସମସ୍ୟା ନେଇକି ଏଇ ଗୋଟେ ମେଳା ଆୟୋଜନ କରାହେଇଛି। ଏଇ ମେଳାରେ ଗୁମାସ୍ତରୀୟ ବ୍ଲକର BDO ମହାଶୟ ଆଉ CDPO ମହାଶୟ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଏଠାରେ ଉପସ୍ଥିତ ହୋଇ ଆମର ସମସ୍ୟା ସମାଧାନ କରିବା ନିମନ୍ତେ ଏହି ମେଳା ଆୟୋଜନ କରାହେଉଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଆସୁଛନ୍ତି, ସେମାନେ ଆମର ଦୁଃଖ ସୁଖ ଆଉ ବିଭିନ୍ନ ସମସ୍ୟା ନେଇ ସମସ୍ୟା ସମାଧାନ କରିବା ନିମନ୍ତେ ଏହି ଆହୁରି ସମ୍ପର୍କ ବୃଦ୍ଧି ନିମନ୍ତେ ଏହି ମେଳାଟା ଆୟୋଜନ କରାଯାଉଛି।
ଗଜପତିରୁ ଯୋଗ୍ୟବନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।